ଆଇପିଏଲ୍ ମିନି ଆକ୍ସନରେ ବାଜି ମାରିଲା ଚେନ୍ନାଇ, ଖେଳିଲା ମାଷ୍ଟର ଷ୍ଟ୍ରୋକ। ଚଳିତ ବର୍ଷ ଆଇପିଏଲ୍ ମିନି ଆକ୍ସନରେ ମୋଟା ଅଙ୍କରେ ବିକ୍ରି ହେଉଛନ୍ତି ବିଦେଶୀ ଅଲରାଉଣ୍ଡର। ସବୁଠି ଚର୍ଚ୍ଚାରେ ରହିଥିବା ତିନି ଅଲରାଉଣ୍ଡର ଏବେ ନୂଆ ନୂଆ ଦଳରେ ପହଞ୍ଚି ସାରିଛନ୍ତି। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନଙ୍କୁ ମୁମ୍ବାଇ ପଲଟନ କିଣିଥିବା ବେଳେ ସାମ୍ କରନ୍ ପୁଣି ଥରେ ନିଜ ପୁରୁଣା ଦଳ ପଞ୍ଜାବ କିଙ୍ଗସ୍ ସହ ଯୋଡ଼ି ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରେ ବାଜି ମାରିନେଇଛି ଆଇପିଏଲ୍ର ସର୍ବଶ୍ରେଷ୍ଠ ଦଳ ଚେନ୍ନାଇ super Kings. English allrounder Ben ଷ୍ଟୋକ୍କୁ ନିଜର କରିଛି ଚେନ୍ନାଇ ସୁପର କିଙ୍ଗ। ସୂଚନା ଅନୁସାରେ ବେନ୍ ଷ୍ଟୋକ୍ ଆସନ୍ତା ଆଇପିଏଲ୍ ପାଇଁ ଧୋନିଙ୍କ ଦଳରେ ସାମିଲ ହୋଇଛନ୍ତି। 16.25 କୋଟି ଟଙ୍କାରେ ବେନ୍ ଷ୍ଟୋକ୍କୁ ଚେନ୍ନାଇ ହାସଲ କରିନେଇଛି। ଚେନ୍ନାଇ ବ୍ୟତୀତ ଆହୁରି ଅଧିକାଂଶ ଦଳ ଷ୍ଟ୍ରୋକ୍ଙ୍କ ପଛରେ ପଡ଼ିଥିଲେ ମଧ୍ୟ ଚେନ୍ନାଇ ଏଥିରେ ବାଜି ମାରିନେଇଛି। ଷ୍ଟୋକ୍ସ ଆସନ୍ତା ଆଇପିଏଲ୍ରେ ଚେନ୍ନାଇ ପାଇଁ ଏକ୍ସ ଫ୍ୟାକ୍ଟର ପାଲଟିବେ। ଏହା ସାଙ୍ଗରେ ତିନି ଜଣ ଖେଳାଳିଙ୍କୁ ରିପ୍ଲେସ୍ କରିବା ଉଦ୍ଦେଶ୍ୟରେ ତାଙ୍କ ଦଳରେ ସାମିଲ କରିଛି ଚେନ୍ନାଇ ସୁପର କିଙ୍ଗସ୍।